କ'ଣ?
କଣ କହିଲ?
ଗୁଲୁଗୁଲା ଭଳିଆ ଦେଖାଯାଉଛି।
ଗୁଲୁଗୁଲା ପା। ବଡ଼ ବଡ଼।
କୋଉଠି ଗୁଲୁଗୁଲା? ତ ହାଇଦ୍ରାବାଦରେ ମୁଁ କେବେ ଗୁଲୁଗୁଲା ଦେଖିନଥିଲି।
ତୁମ ପାଇଁ ସ୍ପେଶାଲ ନେଇକି ଆସିଛି।
ଏଗୁରା?
କାକରା।
ଏ ସବୁ ଓଡ଼ିଆ ପକେଇଥିଲେ ବୋଧେ।
ଓଡ଼ିଶା।
କୋଉଠୁ ଆଣିଲ?
ମୋ ପାଇଁ ସ୍ପେଶାଲ ନେଇକି ଆସିଛି ଆଉ।
ଫାଷ୍ଟ ଥର ପାଇଁ ହାଇଦ୍ରାବାଦରେ ମୁଁ ଦେଖୁଛି ଗୁଲୁଗୁଲା। ମୋ ଜୀବନ ମାନେ ଏଠି ଆସିଲା ଦିନରୁ ମୁଁ ଦେଖିନଥିଲି କେବେ ଗୁଲୁଗୁଲା। କାକରା ଦେଖିଛି।
କୋଉଠି?
ମନ୍ଦିର ମନ୍ଦିରରେ ବିକ୍ରି ହୁଏ ନା, ମନ୍ଦିରରେ ବିକ୍ରି କରନ୍ତି।
କାକରା କୋଉଠି? କାକରା ମନ୍ଦିରରେ ଆମେ ଦୋକାନରେ କୋଉଠି ବିକ୍ରି?
ଜଗନ୍ନାଥ ମନ୍ଦିରରେ ବିକ୍ରି ହୁଏ, କିନ୍ତୁ ଗୁଲୁଗୁଲାଟା ମୁଁ ଫାଷ୍ଟ ଥର ପାଇଁ ଦେଖୁଛି ଏଠି। ତେଲୁଗୁ ଲୋକ ବନାଉଥିବେ, ଆମ ଓଡ଼ିଶା ଲୋକ ହେଇଥିବେ ଆଉ କଣ। ଇଏ ତ ତେଲୁଗୁ ଲୋକ ଜାଣିନାହାନ୍ତି, ସେ ବଣ୍ଡା ଫଣ୍ଡା ଏଇଗୁରା ସବୁ କରନ୍ତି, ଏଗୁରା ଜାଣିନାହାନ୍ତି ଇଏ ଓଡ଼ିଶା ଲୋକ।
ସେ ବା ଇଏ ତେଲୁଗୁ ଲୋକ କହୁଛନ୍ତି ଇଏ କଣ ବୋଲି, ସେ କହୁଛନ୍ତି ମାନେ ସୁଇଟ୍ ବଣ୍ଡା, ସୁଇଟ୍ ବଣ୍ଡା।
ସୁଇଟ୍ ବଣ୍ଡା। ତରକାରୀ କଣ ଦେଇଛନ୍ତି? ଏଇଟା ଫାଷ୍ଟ ଥର ପାଇଁ ମୁଁ ଦେଖିନି, ବହୁତ ଖୁସି ଲାଗୁ ଦେଖିଲା ବେଳକୁ।
ସ୍ପୁନ୍ ଆଣି।
ଓଡ଼ିଶାରେ କିଛି ଜିନିଷ ମାନେ ଆମ ଏଠି ଦେଖିଲେ ନା ବହୁତ ଖୁସି ଲାଗେ।
ବଡ଼ ବଡ଼ ବି ଅଛି ବଣ୍ଡା ନାଇଁ?
ହୁଁ। ବହୁତ ବଢିଆ ଲାଗୁଛି। ନାଇଁ, ଗୁଲୁଗୁଲାଟା ମୁଁ ଫାଷ୍ଟ ଥର ମୁଁ ଘରେ ବନାଏ, ସେଇଥିପାଇଁ ମୁଁ ଘରେ ବନେଇ ଦିଏ, କିନ୍ତୁ ବିକ୍ରି ମୁଁ ବହୁତ ପସନ୍ଦ କରେ ଗୁଲୁଗୁଲା।
ବନାଅ। ତୁମର ବି ପସନ୍ଦ ଗୁଲୁଗୁଲା?
ଦେଖନ୍ତୁ। ମୋ ପସନ୍ଦର ଏଟା ଓଡ଼ିଶା।
ମାତାଶ୍ରୀ।
ଘୁଗୁନି।
ଓଡ଼ିଶା ଷ୍ଟାଇଲ।
ଏ କୋଉଠୁ ଆଣିଲ?
ତୁମ ପାଇଁ ରାଗିଛ ବୋଲି ସେଇଟା ସ୍ପେଶାଲ ଢୁଣି ଢୁଣିକି ଆଣିଛି ଆଉ।
ଖାଇଦେବା।